ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ମହାରାଷ୍ଟ୍ରରେ ଜଣେ କୋରୋନା ସନ୍ଦିଗ୍ଧଙ୍କର ମୃତ୍ୟୁ ହୋଇଛି। ତେବେ ସେ କୋରୋନାରେ ଆକ୍ରାନ୍ତ ଥିଲେ କି ନାହିଁ ସ୍ପଷ୍ଟ ହୋଇନାହିଁ। ପିଟିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 71 ବର୍ଷୀୟ ଏହି ସନ୍ଦିଗ୍ଧ ଜଣକ ନିକଟରେ ସାଉଦି ଆରବରୁ ଫେରିଥିଲେ। ଗତକାଲି ତାଙ୍କୁ ମହାରାଷ୍ଟ୍ର ବୁଲଧାନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ରକ୍ତ ନମୁନା ଏବଂ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସେ କରୋନାରେ ମରିଛନ୍ତି କି ନାହିଁ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ଗତକାଲି ଦିଲ୍ଲୀରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୂର୍ବରୁ କର୍ଣ୍ଣାଟକରେ ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଦେଶରେ 84 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ 17 ଜଣ ହେଉଛନ୍ତି ବିଦେଶୀ ନାଗରିକ। ଏଥିସହ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 4000 ଲୋକଙ୍କୁ ନିରୀକ୍ଷଣରେ ରଖାଯାଇଛି ବୋଲି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ ସଞ୍ଜୀବ କୁମାର ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ କରୋନାରେ ମୃତକଙ୍କର ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। 151 ଦେଶକୁ କବଳିତ କରିଛି କରୋନା। ବିଶ୍ୱବ୍ୟାପୀ 5800ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଏହି ଘାତକ ଭାଇରସ। ଗତକାଲି ଗୋଟିଏ ଦିନରେ 392 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଇଟାଲୀରେ ଗତକାଲି 175 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନରେ 97 ଏବଂ ସ୍ପେନ୍ରେ 62 ଜଣଙ୍କର ମୃତ୍ୟୁ ହୋଇଛି। 1,56,000ରୁ ଅଧିକ ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କରୋନା ମୁକାବିଲା ପାଇଁ ସାର୍କ ସଦସ୍ୟ ଦେଶମାନେ ଏକଜୁଟ ହୋଇଛନ୍ତି। ଆଜି ସନ୍ଧ୍ୟା 5ଟାରେ ସାର୍କ ଦେଶର ନେତୃବୃନ୍ଦଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଶେଷରେ ପାକିସ୍ତାନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରସ୍ତାବକୁ ଗ୍ରହଣ କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱତନ୍ତ୍ର ସହଯୋଗୀ ଜାଫର ମିର୍ଜା ଏହି ଭିଡିଓ କନଫରେନ୍ସିଂରେ ସାମିଲ ହେବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଘାରିଛି କରୋନା ଭୟ। ଏପରିକି କରୋନା ସନ୍ଦେହରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ତେବେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି। ଏନେଇକି ନିଜେ ରାଷ୍ଟ୍ରପତି ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ତାଙ୍କ ସହ ମିଳାମିଶା କରୁଥିବା ହ୍ୱାଇଟ୍ ହାଉସ୍ର ଅନ୍ୟ କର୍ମଚାରୀଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଗତ କିଛି ଦିନ ହେଲା ଟ୍ରମ୍ପ ମିଳାମିଶା କରିଥିବା କିଛି ଲୋକଙ୍କ ଶରୀରରେ ଏବେ କରୋନା ଭାଇରସ ଚିହ୍ନଟ ହେବା ପରେ ତାଙ୍କୁ ଏହି ଆଶଙ୍କା ଘାରିଛି। ଗତ ସପ୍ତାହରେ ଟ୍ରମ୍ପ ନିଜର ଫ୍ଲୋରିଡା ସ୍ଥିତ କ୍ଲବରେ କିଛି ଲୋକଙ୍କ ସହ ସମୟ ବିତାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କଠାରେ କରୋନା ଭାଇରସ ପଜିଟିଭ୍ ବାହାରିଛି। ତେବେ ଟ୍ରମ୍ପଙ୍କ ସହ ରାତ୍ର ଭୋଜନ କରିଥିବା ବ୍ରାଜିଲ ରାଷ୍ଟ୍ରଦୂତ ନେଷ୍ଟର ଫରଷ୍ଟର ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତ ରବିବାର ଦିନ ଟ୍ରମ୍ପଙ୍କ ସହ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବ୍ରାଜିଲ ରାଷ୍ଟ୍ରପତି ଜେର୍ ବୋଲସନାରୋଙ୍କ ଦେହରେ ମଧ୍ୟ କରୋନା ପଜିଟିଭ୍ ବାହାରିଛି। କେବଳ ଟ୍ରମ୍ପ ନୁହନ୍ତି, ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପ ମଧ୍ୟ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ଗତ ସପ୍ତାହରେ ଇଭାଙ୍କା ଅଷ୍ଟ୍ରେଲିଆର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଭେଟିଥିଲେ। ସେ ମଧ୍ୟ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛି।
I also took the test last night. Yeah. And I decided I should, based on the press conference yesterday. People were asking, did I take the test? I don't know, whatever it takes, a day or 2 days, whatever it is. They send it to a lab. People come up to me, they shake hands, they put their hand out. It's sort of a natural reflex, and we're all getting out of it. All of us have that problem. Somebody comes up to you, they put their hand out, you probably tend to just shake it.
ତେବେ ରାଜ୍ୟରେ ଯଦି କରୋନାକୁ ନେଇକି ପ୍ରସ୍ତୁତି ଉପରେ ନଜର ପକାଇବା, କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତୟାର। ସଂକ୍ରମଣ ରୋକିବା ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। କେବଳ ସ୍କୁଲ କଲେଜ ନୁହେଁ, ରାଜ୍ୟର ସମସ୍ତ କୋଚିଂ ସେଣ୍ଟରକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ରାଜ୍ୟର ସମସ୍ତ କୋଚିଂ ସେଣ୍ଟର ଏବଂ ଟ୍ୟୁସନଗୁଡ଼ିକ ବନ୍ଦ ରହିବ। ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ କୋଚିଂ ସେଣ୍ଟରକୁ ନ ପଠାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ର ସହ ହଲ୍ରେ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବାକୁ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସ୍ଥିତିରେ ପରୀକ୍ଷାର୍ଥୀମାନେ ମାସ୍କ ପିନ୍ଧିବା ସେତେଟା ଜରୁରୀ ନଥିବା କୁହାଯାଇଛି। ଯଦି କେହି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିକ୍ ରୁମ୍ର ବ୍ୟବସ୍ଥା କରାଯାଇଛି। ଏଥିସହ ସପିଂ ମଲ୍ଗୁଡ଼ିକୁ ମଧ୍ୟ କରୋନା ଆଡଭାଇଜରୀ ଜାରି ହୋଇଛି। ପୋଲିସ କମିଶନର ଟ୍ୱିଟ୍ କରି କହିଛନ୍ତି ଯେ ମଲ୍, ସୁପର ମାର୍କେଟକୁ ନିର୍ଦ୍ଦିଷ୍ଟ ସମୟରେ ସୀମିତ ରଖିବାକୁ ଲୋକଙ୍କୁ ଛଡ଼ାଯିବ। ଲୋକମାନେ ପରସ୍ପର ଭିତରେ 6 ଫୁଟ ଦୂରତା ରହିବେ। ତେବେ କରୋନା ସତର୍କତା ପାଇଁ cinema hall, gym, swimming pool ବନ୍ଦ ପାଇଁ ନିର୍ଦ୍ଦେଶ ଥିବାରୁ ଏହାକୁ ଯିଏ ଅମାନ୍ୟ କରିବ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର ଏବଂ ବୁର୍ଲା ପ୍ଲାନେଟୋରିୟମ, ରାଜ୍ୟ ସଂଗ୍ରହାଳୟ, ଖଣ୍ଡପଡ଼ା ପଠାଣି ସାମନ୍ତ ସଂଗ୍ରହାଳୟ ମଧ୍ୟ, ଏହାସହ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଗତକାଲି ଝାରସୁଗୁଡ଼ାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୈଠକରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ସତର୍କ ଏବଂ ସଚେତନ ହୋଇ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆୱାରନେସ୍ କରାହେଇଛି, ରେଲୱେ ଡିପାର୍ଟମେଣ୍ଟକୁ କୁହାହେଇଛି, ଏୟାରପୋର୍ଟକୁ କୁହାହେଇଛି। ସବୁ ଆପଣ ଜାଣିଛନ୍ତି, ସବୁ ଆମର ମେଡ଼ିକାଲ କଲେଜରେ ତାକୁ ରେଡ଼ି କରାହେଇଛି, ଆଇସୋଲେସନ୍ ୱାର୍ଡ଼ କରାହେଇଛି। ତାପରେ ଆପଣ ଦେଖନ୍ତୁ, ଆମର ସରକାରୀ ଆମେ ନିର୍ଦ୍ଦେଶନାମା ଦିଆହେଇଛି କଲେକ୍ଟରମାନଙ୍କୁ, ଆବଶ୍ୟକ ସ୍ଥଳରେ ସେମାନେ ସବୁ ଡିସିସନ୍ ନେଇପାରିବେ ଏବଂ 200 କୋଟି ଟଙ୍କା ସରକାର ତାକୁ ଆମ ସ୍ପେଶାଲ ଇଏ ମଧ୍ୟ କରିଛନ୍ତି।
ତେବେ କରୋନା ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ଗଠନ ହୋଇଛି ତିନୋଟି ଟିମ୍। ସରକାରଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଏହି ତିନୋଟି ଟିମ୍ ମହାନଗରର ବିଭିନ୍ନ ସ୍ଥାନ ଉପରେ ନଜର ରଖିବେ। ଏଥିସହ 2 ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେହି ଟିମ୍ରେ 3 ଜଣ ଆଡିସନାଲ କମିଶନର, 2 ଜଣ ଏନଫୋର୍ସମେଣ୍ଟ ଅଧିକାରୀ ରହିଛନ୍ତି। ପରିବେଶ ସଫାସୁତୁରା ଯାଞ୍ଚ ନେଇ ବିଏମ୍ସି ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସକାଳୁ 2 ଘଣ୍ଟା ବୁଲି ସଫେଇ କାର୍ଯ୍ୟର ତଦାରଖ କରିବେ। ଏହି ଟିମ୍ ମାସ୍କ, ସାନିଟାଇଜେସନ, କଳାବଜାରୀ ଉପରେ ବି ନଜର ରଖିବେ। ସେପଟେ କୌଣସି ବିବାହ କିମ୍ବା ରିସେପସନ ପାର୍ଟି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇନଥିବା କହିଛନ୍ତି ବିଏମ୍ସି କମିଶନର। ଲୋକେ ସଚେତନ ହୋଇ ଆସନ୍ତୁ, ଥଣ୍ଡା, ଜ୍ୱର, କାଶ ହେଉଥିଲେ ଆସନ୍ତୁ ନାହିଁ, ସତର୍କ ରୁହନ୍ତୁ ବୋଲି କହିଛନ୍ତି ବିଏମ୍ସି କମିଶନର। ଅନ୍ୟପଟେ ବିଏମ୍ସି ଏବଂ ବିଡିଏ ଅଫିସରମାନେ ପାନଛେପ ପକାଇଲେ, ଅଫିସରେ ପାନଛେପ ପକାଇଲେ 500 ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିବ।
ସବୁ ଇନଫୋର୍ସମେଣ୍ଟ ଦାୟିତ୍ୱ ତିନିଟା ଟିମ୍କୁ ଦିଆହେଇଛି। ଅଲମୋଷ୍ଟ ଇଏ ଯେଉଁ ସିନେମା ହଲ୍, ଜିମ୍, ଏ ସବୁ ବନ୍ଦ କରିବା ପାଇଁ ଅର୍ଡ଼ର ଅଛି, ତାକୁ ସେମାନେ ମନିଟର କରିବେ। ପ୍ଲସ୍ ଯେଉଁ ଆମର ମାସ୍କ ରହିଲା କି ସାନିଟାଇଜର ଯେଉଁ ହୋର୍ଡ଼ିଂ ଅଛି, ସେ ସବୁ ବି ଦାୟିତ୍ୱ ସେମାନଙ୍କୁ ଦିଆହେଇଛି କି ସେମାନେ ଯାଇକରି ରାଣ୍ଡମ୍ ଚେକ୍ସ ବି କରିବେ। ମେଡ଼ିକାଲ ଷ୍ଟୋର୍ସ ରହିଲା, ଅଦର ଦୁକାନ ରହିଲା, ଯେଉଁ ଜାଗାରେ ବଢ଼ିଆ ହେଇପାରିବ। So three teams has been formed.
ତେବେ ପୁରୀ, କୋଣାର୍କ, ସାତପଡ଼ା ଏବଂ ଚିଲିକାକୁ ପର୍ଯ୍ୟଟକମାନଙ୍କୁ ମନା କରାଯାଇଛି। କରୋନାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀକୁ ଆସୁଥିବା ଟୁରିଷ୍ଟ ବସ୍ ଉପରେ କଟକଣା ଲଗାଯାଇଛି। ନିହାତି ଦରକାର ନଥିଲେ ପୁରୀ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। ତେବେ କରୋନାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ କି କାହାକୁ ଭୟଭୀତ କରାନ୍ତୁ ନାହିଁ। ଫେକ୍ ନ୍ୟୁଜ୍ କି ସୋସିଆଲ ମିଡିଆର ଖବରକୁ ବିଶ୍ୱାସ କରନ୍ତୁ ନାହିଁ। କେହି କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହ ହେଲେ ତୁରନ୍ତ ଜିଲ୍ଲା ପ୍ରଶାସନକୁ ସୂଚନା ଦେବାକୁ ଜିଲ୍ଲାପାଳ କହିଛନ୍ତି। କିଛିଦିନ ପାଇଁ ପ୍ରଶାସନକୁ ସହଯୋଗ କରିବାକୁ ସେ ପୁରୀ ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀରୁ କୋଣାର୍କ, ସାତପଡ଼ା ଏବଂ ଚିଲିକାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଯଦି କେହି ପର୍ଯ୍ୟଟକ ଫ୍ୟାମିଲି ଟୁର୍ରେ ଯିବେ, ସେମାନେ ସଚେତନତା ଏବଂ ସତର୍କତା ଅବଲମ୍ବନ କରିବା ଦରକାର। ଏନେଇକି ଟୁର୍ ଅପରେଟର, ଟ୍ରାଭେଲ ଏଜେନ୍ସି ଏବଂ ହୋଟେଲିୟର୍ସଙ୍କ ସହ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଏବଂ ପୋଲିସ ପ୍ରଶାସନର ଏକ ଜରୁରୀ ବୈଠକ ବସିଥିଲା। ଏହି କଟକଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପ ବ୍ୟାପକ ଭାବରେ ପ୍ରଭାବିତ ହେବ। ଏହାର କ୍ଷତିଭରଣା କିଭଳି ହେବ, ସେ ନେଇକି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଟୁର୍ ଅପରେଟର ଏବଂ ଟ୍ରାଭେଲ ଏଜେନ୍ସି।
ମୁଁ ପୁରୀ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି କି ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ। ସାମାଜିକ ଗ୍ୟାଦରିଂ କରନ୍ତୁ ନାହିଁ। ଯେତେ ଦୂର ସମ୍ଭବ ଘର ଭିତରେ ରହନ୍ତୁ। ନିହାତି ଆବଶ୍ୟକ ହେଲେ ହିଁ ଘରୁ ବାହାରନ୍ତୁ। କିଛି ଦିନ ପାଇଁ ପୁରୀର ଲୋକଙ୍କୁ ମୁଁ ଅନୁରୋଧ କରିବି କି ପ୍ରଶାସନକୁ ସହଯୋଗ କରନ୍ତୁ ଓ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ।
ପ୍ରାୟ 18-19ଟା ହୋଟେଲ ପୁରୀରେ କନଫରେନ୍ସ କରନ୍ତି, ସମସ୍ତଙ୍କର କମ୍ପାନୀ ମାନେ କ୍ୟାନସଲ୍ କରିଦେଲେ। କେଉଁଠି କାଁ ଭାଁ ଗୋଟେ ଅଧିକ ଗୋଟେ ରହିଯାଇଥିବ। ଆଉ ବିଦେଶୀ ନାଗରିକ ପ୍ରାୟ ପୁରୀରେ ନାହାନ୍ତି। ଯଦି ବା କିଛି ଅଛନ୍ତି, ସେମାନେ ଆମ ଅପେକ୍ଷା ଅଧିକା ଜାଣିସାରିଲେଣି। ତେଣୁ ଆମେ ତାଙ୍କୁ କିଛି ବୁଝିବା କଷ୍ଟ ହେଉନି। କିନ୍ତୁ ଆମେ ଆମର ହୋଟେଲମାନଙ୍କୁ ଅନୁରୋଧ କରୁଛୁ, ତାଙ୍କ ନିଜ ପରିସର ସଫା ରଖନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ହ୍ୟାଣ୍ଡ ୱାଶ୍ ବ୍ୟବହାର କରନ୍ତୁ ଏବଂ ଯଦି କେହି ଷ୍ଟାଫଙ୍କର ଦେହ ଖରାପ ହେଲା, ତାଙ୍କୁ ଛୁଟି ଦିଅନ୍ତୁ।
ଆୱାରନେସ୍ରେ ଆମେ ସାଇଟ୍ ସିଇଂ ବସ୍ରେ, ଯେଉଁଥିରେ କି ବେଶୀ ମାତ୍ରାରେ ଆୱାରନେସ୍ କ୍ୟାମ୍ପେନ୍ ଦରକାର, କାହିଁକିନା ଗୋଟେ ବସ୍ରେ ଯେଉଁ 50 ଜଣ ବା 55 ଜଣ ଯାଉଛନ୍ତି, ସେମାନେ କେଉଁ କେଉଁ ଜାଗାରୁ ଆସିଛନ୍ତି ତାର କୌଣସି ଠିକ୍ ଠିକଣା ନାହିଁ। ତେଣୁ ସେଇ ଯେଉଁ ଏଇମାନଙ୍କ ଭିତରୁ ବାଇଚାନ୍ସ ଯଦି କାହାକୁ ହେଇଥିବ, ସେ ବସ୍ରେ ଥିବା ସମସ୍ତଙ୍କୁ ସଂକ୍ରମିତ ହେବ ଏବଂ ସେ ଲୋକମାନେ ଯୁଆଡ଼େ ଯିବେ ସେମାନଙ୍କୁ ମଧ୍ୟ ସଂକ୍ରମିତ ହେବ। ତେଣୁ ସେଇଆକୁ ଦୃଷ୍ଟିରେ ରଖିକି ଆସନ୍ତାକାଲିଠାରୁ ପୁରୀରୁ ଯାଉଥିବା ଯେତେକ ସାଇଟ୍ ସିଇଂ ବସ୍କୁ ବନ୍ଦ କରାଗଲା। ଆମର ସେଥିରେ ମଧ୍ୟ OTDC ବସ୍କୁ ମଧ୍ୟ ବନ୍ଦ କରାଗଲା, କାହିଁକି ନା ସେଥିରେ ବି ସେମିତି ମିଶିକି ଯାଆନ୍ତି ସାଇଟ୍ ସିଇଂରେ।
କିଛି ଆ ଦେହରେ କରିବାର ନାହିଁ। ଯେହେତୁ ପ୍ରଶାସନ ଷ୍ଟେଟ୍ ଚାହୁଁଛି ବନ୍ଦ କଲେ ଭାଇରସ୍ ଯେଉଁ ସଂକ୍ରମଣ ହେଉଛି ତା କିଛିଟା କମିବ, because tourist ମାନେ ସବୁ ବାହାରୁ ବିଭିନ୍ନ ଜାଗାରୁ ହୋଟେଲରୁ ଆମେ ସବୁ କଲେକ୍ସନ୍ କରୁଛୁ, ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି, that is obvious. ଯେମିତି ନନ୍ଦନକାନନ 31 ବନ୍ଦ ହେଇଛି 31 ତାରିଖ ପର୍ଯ୍ୟନ୍ତ, କୋଣାର୍କଟା ବି ସେମିତି ବନ୍ଦ ହେବା ଦରକାର। ନୋ ଟୁରିଷ୍ଟ should ଗୋ, ସେଇଟା ବନ୍ଦ କରିବା ବି ଦରକାର।
ଶ୍ରୀମନ୍ଦିରରେ କରୋନା ପ୍ରସ୍ତୁତି। ଆଜି ଏନେଇକି ବସୁଛି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ବସିବାକୁ ଥିବା ବୈଠକରେ କରୋନାକୁ କିଭଳି ପ୍ରତିହତ କରାଯାଇପାରିବ ସେ ଏବଂ ସଂକ୍ରମଣକୁ କିଭଳି ଭାବରେ ରୋକାଯାଇପାରିବ ସେ ନେଇକି ଆଲୋଚନା କରାଯିବ। କରୋନା ଭୟରେ ଭକ୍ତମାନେ ଶ୍ରୀମନ୍ଦିରକୁ ମାସ୍କ ପିନ୍ଧି ଯାଉଛନ୍ତି। ସେବାୟତଙ୍କ ହାତରୁ ତୁଳସୀ ପ୍ରସାଦ ମଧ୍ୟ ଗ୍ରହଣ କରିବାକୁ ଅମଙ୍ଗ ହେଉଛନ୍ତି। ଶ୍ରୀମନ୍ଦିରକୁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସୁଥିବାରୁ ସେବାୟତଙ୍କୁ ମଧ୍ୟ ସଂକ୍ରମଣର ଭୟ ରହିଛି। ତେଣୁ ଶ୍ରୀମନ୍ଦିର ଭିତରେ କିଭଳି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ, ଠାକୁରଙ୍କର ନୀତି କରିବା ସମୟରେ ସେବାୟତମାନେ ମାସ୍କ ପିନ୍ଧିପାରିବେ କି ନାହିଁ, ସେ ନେଇକି ମଧ୍ୟ ବୈଠକରେ ଆଲୋଚନା ହେବ। ତେବେ ବୈଠକରେ ଯୋଗଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନିଯୋଗକୁ ଚିଠି କରାଯାଇଛି। କୋଲକାତା ପଳାଇଲେ କରୋନା ସନ୍ଦିଗ୍ଧ ବିଦେଶୀ ପର୍ଯ୍ୟଟକ। ଲିଥୁଆନିଆର ଏହି ନାବାଳିକାଙ୍କୁ ପୁଣି ମେଡିକାଲକୁ ଆଣି ଅବଜରଭେସନରେ ରଖିବାକୁ ପୁରୀ ମେଡିକାଲ ପକ୍ଷରୁ କରାଯାଇଥିବା ଉଦ୍ୟମ ଫେଲ୍ ମାରିଛି। କରୋନା ନାଁରେ ସେମାନଙ୍କୁ ହଇରାଣ କରାଯାଉଛି ବୋଲି ନାବାଳିକା ଏବଂ ତାଙ୍କର ପରିବାର ଅଭିଯୋଗ କରି କୋଲକାତା ପଳାଇଛନ୍ତି। ତେବେ ନାବାଳିକାଙ୍କୁ ଥଣ୍ଡା ଏବଂ ଜ୍ୱର ନ ଛାଡ଼ିବାରୁ ଗତକାଲି ତାଙ୍କୁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରକ୍ତ ପରୀକ୍ଷା ପରେ ତାଙ୍କୁ ମାମୁଲି ଥଣ୍ଡା ଜ୍ୱର ହୋଇଥିବା ଜଣାପଡ଼ିଥିଲା। ତେବେ ନିରୀକ୍ଷଣରେ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏଡିଏମ୍ଓ ଡାକ୍ତର ବିରଜା ଶଙ୍କର ରଥଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରେ ହୋଟେଲରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ମାତ୍ର ନାବାଳିକାଙ୍କର ପରିବାରର ପୁନର୍ବାର ମେଡିକାଲ ଫେରିବାକୁ ରାଜି ହୋଇନଥିଲେ। ହୋଲିରେ ରଙ୍ଗ ଖେଳି ମାମୁଲି ଥଣ୍ଡା ଜ୍ୱର ହୋଇଥିଲା। ଅଯଥା ସେମାନଙ୍କୁ ହଇରାଣ କରାଯାଉଥିବା ଅନୁଭବ କରି ସେମାନେ କୋଲକାତା ଫେରିଯାଇଛନ୍ତି। ଅନ୍ୟପକ୍ଷରେ ଦେଢ଼ ମାସ ହେବ ସେମାନେ ଭାରତକୁ ଆସିଲେଣି, ଏଣୁ କରୋନାର କୌଣସି ଲକ୍ଷଣ ନାହିଁ। 3 ଦିନ ମଧ୍ୟରେ ଥଣ୍ଡା ଜ୍ୱର ହୋଇଛି। ସେମାନେ ରହିଥିଲେ ଆଉ କିଛି ପରୀକ୍ଷା କରାଯାଇ ପାରିଥାନ୍ତା। ସେମାନେ ରହିବାକୁ ରାଜି ହେଲେ ନାହିଁ ବୋଲି ଏଡିଏମ୍ଓ କହିଛନ୍ତି।
ସେମାନେ ଜବରଦସ୍ତ ଏଠାରୁ ଛାଡ଼ିକିରି ପଳେଇଲେ। ଯେହେତୁ ଆମେ ତାଙ୍କୁ ଆମ୍ବୁଲାନ୍ସରେ ନେବା ପାଇଁ, ପୋଲିସ ଫୋର୍ସ ନେବା ପାଇଁ ବ୍ୟବସ୍ଥା କରିଥିଲୁ, ଆମ୍ବୁଲାନ୍ସ ଆଉ ପୋଲିସ ଫୋର୍ସ ଆସିବା ପୂର୍ବରୁ ସେମାନେ ପଳେଇଲେ ଏଠା ସ୍ଥାନ ଛାଡ଼ିକିରି। ସେମାନେ ସାଧାରଣ ରୋଗ ବୋଲି ଭାବିକିରି ଆମକୁ ସହଯୋଗ ନ କରି ଚାଲିଗଲେ। ଆଉ ଆଟଲିଷ୍ଟ କିଛିଟା ଟେଷ୍ଟ କଲା ପରେ ଏଇଟା କରୋନା ନ ହଉ, କୌଣସି ବେମାରୀଟା ଜ୍ୱରଟା କ'ଣ ପାଇଁ ହେଇଛି ତ ଟେଷ୍ଟ କରିହେବ ନା। ସେଇ ଟେଷ୍ଟ ପାଇଁ ଲେଖା ହେଲା ପରେ ସେମାନେ ସ୍ଥାନ ଛାଡ଼ିକିରି ଯିବାକୁ ଚେଷ୍ଟା କଲେ ଆଉ ଗଲେ ଭାରି ବୋଲି। ଆଉ
ତେବେ କରୋନାକୁ ନେଇକି ସାରା ବିଶ୍ୱ ଚିନ୍ତାରେ। ଅତି ଆବଶ୍ୟକ ନହେଲେ ଜନଗହଳି ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଯଦିଓ ଦିଆଯାଉଛି, ତେବେ ଭୁବନେଶ୍ୱରର ରେଳ ଷ୍ଟେସନରେ କେମିତି ରହିଛି ସ୍ଥିତି, ଯାତ୍ରୀମାନେ କରୋନାକୁ ନେଇ କେତେ ଭୟଭୀତ ଅଛନ୍ତି ଏବଂ କେତେ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରୁଛନ୍ତି ସେ ସମ୍ପର୍କରେ ଜାଣିବା। ସିଧାସଳଖ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଭୁବନେଶ୍ୱର ଷ୍ଟେସନରେ ବର୍ତ୍ତମାନ ଆପଣ ଅଛନ୍ତି। ଯଦି ରାଜ୍ୟରେ ନଜର ପକାଇବା, ସରକାର ବର୍ତ୍ତମାନ ବିଭିନ୍ନ ପ୍ରକାରର ପଦକ୍ଷେପ, ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଷ୍ଟେସନରେ ବର୍ତ୍ତମାନ କରୋନାକୁ ନେଇକି ପ୍ରସ୍ତୁତି ବା ଲୋକମାନଙ୍କ ଭିତରେ ସଚେତନତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଲୋକ ସଚେତନ ଅଛନ୍ତି, ଭୟ ମଧ୍ୟ ରହିଛି ଲୋକଙ୍କ ମନରେ। ଆମେ ଯଦି ରେଲୱେ ଷ୍ଟେସନ କଥା ଦେଖିବା, ଯେମିତି ରାଜ୍ୟ ସରକାରଙ୍କ ତରଫରୁ ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରାଯାଇଛି ଆଉ ପବ୍ଲିକ ପ୍ଲେସ୍ ଗୁଡ଼ିକୁ ବା ସାଧାରଣ ସଭା କୁହନ୍ତୁ କି ଗ୍ୟାଦରିଂ ରହିବାକୁ ସେଇ ଜାଗା ମନା କରାଯାଇଛି। କିନ୍ତୁ ଆମେ ଯଦି ରେଲୱେ ଷ୍ଟେସନ କଥା ଦେଖିବା, ରେଲୱେ ଷ୍ଟେସନରେ ବିଶେଷ କିଛି ଫରକ ଦେଖିବାକୁ ମିଳିନି। କାରଣ ଆମେ ଦେଖିଛେ, ଯଦି କିଛି ଯାତ୍ରୀ ମାସ୍କ ବ୍ୟବହାର କରୁଛନ୍ତି, ସତର୍କ ରହିଛନ୍ତି, କିନ୍ତୁ ଅଧିକାଂଶ ଯାତ୍ରୀ ଆମେ ଦେଖୁଛେ ବିନା ମାସ୍କରେ ମଧ୍ୟ ଯାତାୟାତ କରୁଛନ୍ତି। କାରଣ ରେଲୱେ ଷ୍ଟେସନ ଆମେ ଦେଖିବା, ଏ ଟ୍ରେନରେ ଅନ୍ୟ ରାଜ୍ୟକୁ ମଧ୍ୟ ଯାତ୍ରା କରିଥାନ୍ତି। ଆଉ ଯେଉଁଭଳି ଭାବେ ବର୍ତ୍ତମାନ ଏଇ କରୋନା ଭାଇରସର ରହିଛି ଆତଙ୍କ ରହିଛି, ତ ସେଇ ଅନୁସାରେ ଆମେ ଯଦି ଦେଖିବା, ବିଶେଷ କିଛି ସତର୍କତା ଦେଖିବାକୁ ମିଳିନାହିଁ ରେଲୱେ ଷ୍ଟେସନରେ। କ'ଣ କହିବେ ସାର୍, କୋଉଭଳି ଭାବେ ଯେତେ ଆମେ ଯଦି ଦେଖୁଛେ ଯେଉଁଭଳି ଗୋଟେ କରୋନା ଭାଇରସର ଆତଙ୍କ ରହିଛି, ଲୋକଙ୍କ ଭିତରେ କେମିତି ସତର୍କ ମାନେ ସଚେତନ କେତେ ଅଛନ୍ତି ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି? ଆପଣ ତ ଦେଖୁଛନ୍ତି, ଚେକ୍ କରୁଛନ୍ତି, ସମସ୍ତେ କ'ଣ ମାସ୍କ ୟୁଜ୍ କରୁଛନ୍ତି ନା କେମିତି ରହିଛି?
100ରୁ ଆଜ୍ଞା, 100ରୁ ମାନେ 95% ଲୋକ ମାସ୍କ ବଗେରା ୟୁଜ୍ କରୁଛନ୍ତି, ବାକି ପ୍ରିଭେନ୍ସନ୍ ବଗେରା ନେଉଛନ୍ତି। ତାପରେ ଯାହାର ବି ଦରକାର ହେଉଛି, ଆମର ହେଲ୍ପ ଡେସ୍କ ଯେଉଁ ଅଛି ସେଠି, ଯେଉଁ ହେଲ୍ପ ଡେସ୍କ ଅଛି ଆମର ସେଠି ବି ସେମାନେ ଆସିକି ତାଙ୍କର ଯେଉଁ ମାନେ ତାଙ୍କର ଇଏ ମାସ୍କ ହେଲା, ତାର ଯେଉଁ ଆମର ସାନିଟାଇଜର୍ ହେଲା, ସେଠି ଆମ ରେଲୱେ ତରଫରୁ ଉପଲବ୍ଧ କରାଯାଇଛି। ସେମାନେ ସେଠି ଆସି ବି ନେଇକି ଉପକୃତ ହୋଇପାରୁଛନ୍ତି।
ତ ମ୍ୟାକ୍ସିମମ୍ ଯାତ୍ରୀ ଆମେ କହିବା ତାହେଲେ ସଚେତନ ରହିଛନ୍ତି?
ହଁ, ଜାତି ସଚେତନ ଆୱାରନେସ୍ ରହିଛନ୍ତି। ଯେମିତି ଆମର ଓଡ଼ିଶାରେ ଯେମିତି ଏବେ ଗରମର ପ୍ରଭାବ ଯେମିତି ଚାଲିଛି, ଗରମ ପ୍ରଭାବରେ କରୋନା ଭାଇରସ୍ ଏତେ ଇଫେକ୍ଟେଡ଼ ହେବ ନାହିଁ, ତଥାପି ଜାତି ଆୱାରନେସ୍ ଅଛନ୍ତି।
ଲୋକ ସଚେତନ ରହିଛନ୍ତି। ଯାହା ଆପଣ ଶୁଣୁଥିଲେ ଯେ ସ୍ୱତନ୍ତ୍ର ଭାବେ ହେଲ୍ପ ଡେସ୍କ କରାଯାଇଛି, ଯେଉଁମାନେ ଚାହିଁବେ ସେଠି ସାନିଟାଇଜର, ମାସ୍କ ଏସବୁକୁ ନେଇପାରିବେ, ତାକୁ ବ୍ୟବହାର କରିପାରିବେ। ତ କିଛି ଯାତ୍ରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କ'ଣ କହିବେ, ଆପଣ କୋଉଠିକି ଯିବେ?
ଭୁବନେଶ୍ୱର।
ଆଚ୍ଛା, କରୋନା ଭାଇରସ ନେଇକି ଯେଉଁଭଳି ଭାବେ ଗୋଟେ ପ୍ରକାର ଆତଙ୍କ ରହି, अच्छा, कोरोना वायरस को लेकर जिस तरह से अभी पूरा अवेयरनेस चल रहा है, तो आप कितना सतर्क है?
जैसे न्यूज़ में दिखाया जा रहा है कि मास्क लगा के, हैंड वॉश करके, तो सबको वैसे
बट आप तो यहाँ पर बिना मास्क के हैं।
एक्चुअली अभी घर जाना है, इसीलिए तो अभी जर्नी करके आए तो मास्क लगा के आए थे।
कहाँ से आए हैं आप?
झारखंड से।
अच्छा, तो ट्रेन में सफ़र करके आए हैं, तो ट्रेन में बहुत सारे लोग होते हैं, बाहर से लोग भी होते हैं, तो मन में एक भय रहता है जैसे?
बहुत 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 रहता है, तो उसके लिए थोड़ा खुद को prevention is better than cure, तो उसी को लेके चलना है और क्या। हाँ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ, କାରଣ ଟ୍ରେନରେ ତ ବାହାରୁ ହିଁ ଆସିଥାନ୍ତି ଯେଉଁମାନେ ଯାତ୍ରା କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ମାନେ ଆପଣ ଟ୍ରେନରେ କୁଆଡ଼େ ଯିବେ ନା ଫେରିଲେ?
ଫେରିଲୁ ଆମେ ଧାନବାଦ।
ଟ୍ରେନରେ ଆସିଲେ, ଯେଉଁଭଳି ଭାବେ କରୋନା ଭାଇରସ ନେଇକି ଏବେ ମାନେ ସବୁଆଡ଼େ ଗୋଟେ ପ୍ରକାର ଆତଙ୍କ ଖେଳି ଯାଇଛି, ଆପଣ କେତେ ସତର୍କ ଅଛନ୍ତି ନା ମନରେ ଭୟ ରହିଛି?
ମନରେ ଭୟ ଅଛି, ସତର୍କ ରହିଛୁ।
ଯେମିତି କୁହାଯାଉଛି ମାସ୍କ ୟୁଜ୍ କରିବେ, ହ୍ୟାଣ୍ଡ ୱାଶ୍ ୟୁଜ୍ କରିବେ ବାରମ୍ବାର, ତ ଆପଣ ମାସ୍କ ପିନ୍ଧି ନାହାନ୍ତି ଆସିଛନ୍ତି, ଡର ଲାଗୁନି?
ନାଇଁ, ଲାଗୁନି, ଡର ଲାଗୁନି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଯାତ୍ରୀଙ୍କ ପ୍ରତିକ୍ରିୟା ରହିଛି, ଯେଉଁଭଳି ଭାବେ, କାରଣ ଯେତେବେଳେ ଟ୍ରେନରେ ଯାତ୍ରା କରୁଛନ୍ତି, ଓଡ଼ିଶାରେ ଯଦିଓ ଆଜି ପର୍ଯ୍ୟନ୍ତ କୌଣସି ପଜିଟିଭ୍ ଦେଖିବାକୁ ମିଳିନି, କିନ୍ତୁ ଆମେ ଯଦି ଦେଖିବା ବାହାର ରାଜ୍ୟରେ ଯେଉଁଭଳି ଭାବେ କରୋନା ଭାଇରସର ଆତଙ୍କ ରହିଛି, ତ ସେଇ ଅନୁସାରେ ଲୋକଙ୍କୁ ସଚେତନ ହେବାକୁ ମଧ୍ୟ ପରାମର୍ଶ ଦିଆଯାଉଛି, ହ୍ୟାଣ୍ଡ ୱାଶ୍ ୟୁଜ୍ କରିବାକୁ ଆଉ ତା ସହିତ ମାସ୍କ ପିନ୍ଧିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ସ୍ୱତନ୍ତ୍ର ଭାବେ ରେଲୱେ ପକ୍ଷରୁ ହେଲ୍ପ ଡେସ୍କ କରାଯାଇଛି, ଯେଉଁ ଜାଗାରେ ଚାହିଁବେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ଏଠି ସାନିଟାଇଜର ସେମାନଙ୍କୁ ପ୍ରୋଭାଇଡ କରାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ୱଚ୍ଛତା ଉପରେ ରେଲୱେ ଷ୍ଟେସନରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ଏବଂ ଯାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ, ବେଶ ସତର୍କ ଅଛନ୍ତି ଯାତ୍ରୀମାନେ ଏବଂ ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ମାସ୍କ କଥା କହିବା, ସାନିଟାଇଜର କଥା କହିବା ବା ହ୍ୟାଣ୍ଡୱାଶ କଥା କହିବା, ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ତେବେ ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ତେବେ ବାଲେଶ୍ୱର ବାରିଖପୁର ନିକଟରେ ସଡ଼କ ଦୁର୍ଘଟଣା। NH 16ରେ ଟ୍ରକ୍ ଏବଂ କଣ୍ଟେନର ମଧ୍ୟରେ ଧକ୍କା ହୋଇଛି ଏବଂ ଏଥିରେ କଣ୍ଟେନର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ଛାନଭିନ ଚଳାଇଛି। କାଲି ଅଗ୍ନି ପରୀକ୍ଷା ଦେବେ କମଲନାଥ ସରକାର। ରାଜ୍ୟପାଳ ଲାଲଜୀ ଟଣ୍ଡନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଚିଠି ଲେଖି ଆସନ୍ତାକାଲି ବହୁମତ ସାବ୍ୟସ୍ତ କରିବାକୁ କହିଛନ୍ତି। ଆସନ୍ତାକାଲିଠାରୁ ମଧ୍ୟପ୍ରଦେଶ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ତେଣୁ ଅଧିବେଶନ ଆରମ୍ଭରେ ରାଜ୍ୟପାଳଙ୍କର ଅଭିଭାଷଣ ପରେ ଫ୍ଲୋର ଟେଷ୍ଟ ହେବ। ଏଥିସହ ଫ୍ଲୋର ଟେଷ୍ଟ ସମୟରେ ଭିଡିଓଗ୍ରାଫି କରାଯିବା ପାଇଁ କହିଛନ୍ତି ରାଜ୍ୟପାଳ ଲାଲଜୀ ଟଣ୍ଡନ। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି କମଲନାଥ। ବେଙ୍ଗାଲୁରୁରେ ଥିବା 22 କଂଗ୍ରେସ ବିଧାୟକଙ୍କୁ ମୁକ୍ତ କରିବା ଦିଗରେ ପଦକ୍ଷେପ ନେବାକୁ ଶାହାଙ୍କୁ ଅନୁରୋଧ କରିଛନ୍ତି କମଲନାଥ। କଂଗ୍ରେସ ଅଭିଯୋଗ କରିଛି ଯେ ନିଜର 22 ଜଣ ବିଧାୟକଙ୍କୁ ବେଙ୍ଗାଲୁରୁରେ ବନ୍ଧକ ରଖାଯାଇଛି। ସେପଟେ 6 କଂଗ୍ରେସ ବିଧାୟକଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ବାଚସ୍ପତି। ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ ଯୋଜନାକୁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ ପରେ ଜମାକାରୀଙ୍କ ଅର୍ଥ ଫେରିବା ନେଇ ଆଶା ଉଜ୍ଜ୍ୱଳ ହୋଇଛି। ଏଥିସହ ମହାପ୍ରଭୁ ଜଗନ୍ନାଥଙ୍କର ଜମା 545 କୋଟି ଟଙ୍କା ଫେରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଅର୍ଥନୀତିଜ୍ଞଙ୍କର ମତରେ ୟେସ୍ ବ୍ୟାଙ୍କର ସ୍ଥିତି ସୁଧୁରିବ, ହେଲେ ଯଦି ସଂଖ୍ୟାଧିକ ଗ୍ରାହକ ଏକାଥରକେ ସବୁ ଜମାରାଶି ଉଠାଇବା ପାଇଁ ଆବେଦନ କରିବେ, ତେବେ ସମସ୍ୟା ଉପୁଜିପାରେ।
ୟେସ୍ ବ୍ୟାଙ୍କ ଗ୍ରାହକ ଏବେ ଟିକେ ଆଶ୍ୱସ୍ତ, କାରଣ ଋଣ ନେଣଦେଣକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ସାମୟିକ ଭାବେ ଦୂର ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥ ଉଠାଣ ଉପରେ ଲଗାଇଥିବା କଟକଣା ଆସନ୍ତା 18 ତାରିଖରେ ଉଠିବ। ଭୁବନେଶ୍ୱର ଶହୀଦନଗର ବ୍ୟବସାୟୀ ଦେବାଶିଷ ତ୍ରିପାଠୀ ପ୍ରାୟ 10 ବର୍ଷ ଧରି ୟେସ୍ ବ୍ୟାଙ୍କ ସହିତ କାରବାର କରିଆସୁଥିଲେ। ହେଲେ ହଠାତ୍ ବ୍ୟାଙ୍କ କଟକଣା ତାଙ୍କୁ ହତବାକ କରିଦେଇଥିଲା। ଏବେ ବ୍ୟାଙ୍କର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ନୀତିଗତ ନିଷ୍ପତ୍ତି ପରେ ଏବେ ସେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି। ଆଶା ରଖିଛନ୍ତି ଜମାରାଶି ଫେରି ପାଇବେ।
ଯେହେତୁ କେନ୍ଦ୍ର ସରକାର ୟା ଦେହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆଉ ସବୁ ଡିପୋଜିଟରମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ତାଙ୍କ ପଇସା ସୁରକ୍ଷିତ ଅଛି, ପାଇବେ, ଆମେ ନିଶ୍ଚୟ ଆମ ଭିତରେ ଗୋଟେ ଆଶା ଆସିଛି ଯେ ପଇସା ମିଳିବ ବୋଲି।
ସେପଟେ ଅର୍ଥନୀତିଜ୍ଞଙ୍କ ମତରେ ଭାରତ ସରକାରଙ୍କ ପକ୍ଷରୁ ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ନିଷ୍ପତ୍ତି କାରଣରୁ ଜମାକାରୀମାନେ ନିଜ ସଞ୍ଚିତ ଅର୍ଥ ଫେରି ପାଇବା ସମ୍ଭାବନା ଅଧିକ। ତେଣୁ ଏହି କ୍ରମରେ ଜଗନ୍ନାଥ ମହାପ୍ରଭୁଙ୍କ 545 କୋଟି ଟଙ୍କା ମଧ୍ୟ ଫେରିବ। ହେଲେ ବ୍ୟାଙ୍କର ପୂର୍ବ ସ୍ଥିତି ଆଧାରରେ ଯଦି ସବୁ ଗ୍ରାହକ ବା ସଂଖ୍ୟାଧିକ ଗ୍ରାହକ ଏକାଥରକେ ନିଜର ସବୁ ଅର୍ଥ ଉଠାଣ ପାଇଁ ଉଦ୍ୟମ କରନ୍ତି, ତାହେଲେ ସମସ୍ୟା ଉପୁଜିପାରେ। ଏହାପରେ ରିଜର୍ଭ ବ୍ୟାଙ୍କ ନଜର ଦେବା ଜରୁରୀ।
ବ୍ୟାଙ୍କ ଗୁଡ଼ିକ ଯେଉଁ ଜମା ଟଙ୍କା ନେଇଥାନ୍ତି, ସେ ଜମାକୁ ପୁଣି ସେମାନେ ଋଣ ଆକାରରେ ଦେଇଥାନ୍ତି। ତେଣୁ ଋଣ ଆକାରରେ ଯେଉଁ ବ୍ୟାଙ୍କ ଯେଉଁ ଟଙ୍କା ଦେଇଥାନ୍ତି, ଯେଉଁମାନେ ଋଣ ଗ୍ରହୀତା ସେମାନଙ୍କୁ ଯଦି ତୁରନ୍ତ ଫେରାଇ ଦେବାକୁ କୁହାଯାଏ, ତାହେଲେ ସେମାନେ କେହି ତୁରନ୍ତ ଫେରାଇ ଦେବାକୁ ସକ୍ଷମ ହେବେନି। କିନ୍ତୁ ୟେସ୍ ବ୍ୟାଙ୍କ କ୍ଷେତ୍ରରେ ଯେଉଁମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି, ସେମାନେ ଯଦି ଚାହିଁବେ ତାଙ୍କ ଜମା ଫେରସ୍ତ ନେବା ପାଇଁ, ତାହେଲେ ୟେସ୍ ବ୍ୟାଙ୍କ ତାଙ୍କ ଜମା ଟଙ୍କା ଫେରାଇ ଦେବାକୁ ସକ୍ଷମ ହେବ ବୋଲି ଆମେ ଆଶା କରିବା।
ଶୁକ୍ରବାର ୟେସ୍ ବ୍ୟାଙ୍କ ପୁନରୁଦ୍ଧାର ନେଇ ଭାରତ ସରକାର ବଡ଼ ପଦକ୍ଷେପ ନେଇଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ୟେସ୍ ବ୍ୟାଙ୍କର 49% ଅଂଶଧନ କିଣିବା ସହ ଚାରୋଟି ଘରୋଇ ବ୍ୟାଙ୍କ ମଧ୍ୟ ଅର୍ଥ ନିବେଶ କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ମହଙ୍ଗା ହେବ ମୋବାଇଲ ଫୋନ୍ ଓ ଯନ୍ତ୍ରାଂଶ। ମୋବାଇଲ ଉପରେ ଜିଏସ୍ଟି 12 ପ୍ରତିଶତରୁ 18 ପ୍ରତିଶତକୁ ବୃଦ୍ଧି ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇକି ସୂଚନା ଦେଇଛନ୍ତି। ଏନେଇକି ବସିଥିବା ଜିଏସ୍ଟି ଫିଟମେଣ୍ଟ କମିଟିର ବିସ୍ତୃତ ଆଲୋଚନା ହୋଇଛି। ଏହାବାଦ ପରିବର୍ଦ୍ଧିତ ଜିଏସ୍ଟିଏନ୍ ବ୍ୟବସ୍ଥା ଜୁଲାଇ ସୁଦ୍ଧା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଫର୍ଟିଲାଇଜର୍ସ ଏବଂ ଜୋତା ଉପରେ ଜିଏସ୍ଟିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଟେକ୍ସଟାଇଲ୍ ଆଇଟମ୍ ଉପରେ ବି ଜିଏସ୍ଟି ଦରକୁ ଯୁକ୍ତିସଙ୍ଗତ କରିବା ପ୍ରସ୍ତାବକୁ କାଉନସିଲ୍ ଖାରଜ କରିଦେଇଛି। ବି2ବି ସପ୍ଲାଇ ଏବଂ ଏକ୍ସପୋର୍ଟ ପାଇଁ ଜିଏସ୍ଟିଆର୍ 1 ଫର୍ମ ଭରିବା ବାଧ୍ୟତାମୂଳକ ହେବ। ବୈଠକରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ, ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଜୁଲାଇ ସୁଦ୍ଧା ଇନଫୋସିସ୍ ଜିଏସ୍ଟିଏନ୍କୁ ଅଧିକ ସୁସଂଗଠିତ କରିବ। ବୈଠକରେ ଇନଫୋସିସ୍ ଚେୟାରମ୍ୟାନ୍ ନନ୍ଦନ ନିଲେକାନି ଯୋଗଦେଇ ଏହା କହିଛନ୍ତି। ଜିଏସ୍ଟିଏନ୍ ସମ୍ପର୍କିତ ଅସୁବିଧାକୁ 2021 ଜାନୁଆରୀ ସୁଦ୍ଧା ଦୂର କରିବାକୁ ସେ ସମୟ ମାଗିଥିଲେ।
It was decided to raise the GST rate on mobile phones and specified parts presently which are attracting 12% to be taxed at 18%. If there is a need to calibrate the rates for removing inversion, it was decided that in one of the future meeting, we will take up the issues related to the other items which were presented, and an examination of that will happen later on.
ସମୟ ସରିଛି। ସକାଳର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।